ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 2 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଫେବୃଆରୀ 3ରୁ 3 ଦିନିଆ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଭୁବନେଶ୍ୱର ସ୍ଥିତ ସ୍ଥାନୀୟ ଜନତା ମଇଦାନଠାରେ ଆୟୋଜିତ ହେବାକୁ ଯାଉଛି। ଏହି ବିଶ୍ୱସ୍ତରୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଐତିହାସିକ ଦିନକୁ ସ୍ମରଣୀୟ କରିବା ପାଇଁ ଉଦ୍ଘାଟନୀ ଦିନ 11ଟା 30 ମିନିଟରେ ରାଜ୍ୟ ତଥା ବିଦେଶରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଏକକାଳୀନ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମନରେଗା ପାଇଁ 86,000 କୋଟି, ଆୟୁଷ୍ମାନ ଭାରତକୁ 7500 କୋଟି। କାମଚଳା ବଜେଟରେ କିଛି ନିର୍ଦ୍ଦିଷ୍ଟ ସରକାରୀ ଯୋଜନା ପାଇଁ ବ୍ୟୟବରାଦ କରାଯାଇଛି। ମନରେଗା ଓ ଆୟୁଷ୍ମାନ ଭାରତ ଭଳି ଯୋଜନାର ବଜେଟକୁ ଏଥର ବୃଦ୍ଧି କରାଯାଇଛି। 2024-25 ଆର୍ଥିକ ବର୍ଷରେ ମନରେଗା ପାଇଁ 86,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଗତବର୍ଷ ଏହା 60,000 କୋଟି ଟଙ୍କା ରହିଥିଲା। ସେହିପରି ଆୟୁଷ୍ମାନ ଭାରତ ଯୋଜନା ପାଇଁ 7500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 2023-24 ବର୍ଷରେ ଏହି ଯୋଜନା ପାଇଁ 7200 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିଲା। ଏହା ବାଦ ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ ସ୍କିମ୍ ପାଇଁ 6200 କୋଟି, ସେମି କଣ୍ଡକ୍ଟର ଓ ଡିସପ୍ଲେ ଉତ୍ପାଦନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ 6903 କୋଟି, ସୋଲାର ପାୱାର ପାଇଁ 8500 କୋଟି ଓ ଜାତୀୟ ସବୁଜ ହାଇଡ୍ରୋଜେନ ମିଶନ ପାଇଁ ବଜେଟରେ 600 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ଏହିସବୁ ସ୍କିମ୍ ପାଇଁ 2023-24 ବର୍ଷରେ ବହୁତ କମ୍ ବ୍ୟୟ ଅଟକଳ କରାଯାଇଥିଲା। କିନ୍ତୁ ଏଥର କାମଚଳା ବଜେଟରେ ସରକାର ଏହିସବୁ ସ୍କିମ୍ ଉପରେ ଫୋକସ୍ କରିଛନ୍ତି। ଗୁରୁବାର କେନ୍ଦ୍ର ଅର୍ଥମନ୍ତ୍ରୀ ମୋଟ 47.66 ଲକ୍ଷ କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଛନ୍ତି। 2047 ବିକଶିତ ଭାରତ ଲକ୍ଷ୍ୟକୁ ପୂରଣ କରିବା ପାଇଁ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଜେଲ ଦଣ୍ଡାଦେଶ, ଜେଲରେ ରାତି କାଟିବେ ହେମନ୍ତ ସୋରେନ। ପଦରୁ ଇସ୍ତଫା ଦେବା ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯିବା ପରେ ତାଙ୍କୁ ଜେଲକୁ ପଠାଇ ଦେଇଛନ୍ତି ମାନ୍ୟବର କୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେମନ୍ତ ସୋରେନଙ୍କୁ ଗିରଫ କରି ପିଏମଏଲଏ କୋର୍ଟରେ ହାଜର କରିବା ପରେ କୋର୍ଟ ତାଙ୍କୁ ନ୍ୟାୟିକ ହେଫାଜତରେ ପଠାଇଛନ୍ତି। ଏ ମାମଲା ସମ୍ପର୍କରେ ଆସନ୍ତା ଶୁକ୍ରବାର ପୁଣି ଥରେ ଶୁଣାଣି କରାଯିବ। ହେମନ୍ତ ସୋରେନଙ୍କୁ 10 ଦିନର ରିମାଣ୍ଡ ପାଇଁ ଅପିଲ କରାଯାଇଥିବା ବେଳେ କୋର୍ଟ ମାତ୍ର ଗୋଟିଏ ଦିନର ସମୟ ପ୍ରଦାନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପିଏମ୍ କିଷାନ ହିତାଧିକାରୀ ନିରାଶ, ବଢିଲା ନାହିଁ ସହାୟତା ରାଶି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ଚଳିତ ବଜେଟ୍ ନିରାଶ କରିଛି। ସମ୍ପୃକ୍ତ ଯୋଜନାର ସହାୟତା ରାଶି ବୃଦ୍ଧି ପାଇପାରେ ବୋଲି ହିତାଧିକାରୀମାନେ ଆଶା କରିଥିବା ବେଳେ ତାହା ଫଳବତୀ ହୋଇନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବା ବେଳେ ପିଏମ୍ କିଷାନ ଯୋଜନାକୁ ନେଇ କୌଣସି ଘୋଷଣା କରିନାହାନ୍ତି। ଏହି ଯୋଜନା ବିଗତ 5 ବର୍ଷ ତଳେ ଲାଗୁ କରାଯାଇଥିଲା। ଫେବୃଆରୀ 2019ରେ ବଜେଟ୍ ଉପସ୍ଥାପନ କରିବା କ୍ରମରେ ତତ୍କାଳୀନ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ପିଏମ୍ କିଷାନ ଯୋଜନାର ଘୋଷଣା କରିଥିଲେ। ସରକାରୀ ତଥ୍ୟ ମୁତାବକ ଏବେ 9 କୋଟିର କ୍ଷୁଦ୍ର ଚାଷୀ ଏହି ଯୋଜନାରୁ ଲାଭ ପାଉଛନ୍ତି। ସେମାନେ ପ୍ରତିବର୍ଷ ତିନି କିସ୍ତିରେ 6000 ଟଙ୍କା ସହାୟତା ପାଉଛନ୍ତି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚଳିତ ବର୍ଷ 4 କୋଟି କୃଷକ ବୀମା ପାଇଛନ୍ତି। ଗତବର୍ଷ ଏହି ଯୋଜନା ପାଇଁ କେନ୍ଦ୍ର ସରକାର 13,625 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅନ୍ତରୀଣ ବଜେଟରେ ଅର୍ଥମନ୍ତ୍ରୀ କଣ ସବୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଜାଣନ୍ତୁ ଡିଟେଲ୍ସ। ଗୁରୁବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2024-25 ପାଇଁ ସଂସଦରେ ଅନ୍ତରୀଣ ବଜେଟ୍ ଆଗତ କରିଛନ୍ତି। ଏହା ମୋଦି ସରକାରଙ୍କ ଦ୍ୱିତୀୟ ଅନ୍ତରୀଣ ବଜେଟ୍। ଆଗକୁ ଲୋକସଭା ନିର୍ବାଚନ ଆସୁଥିବା ବେଳେ ନୂଆ ସରକାର କାର୍ଯ୍ୟଭାର ଗ୍ରହଣ କରିବା ପରେ ପୂର୍ଣ୍ଣ ବଜେଟ୍ ଆଗତ ହେବ। ତେବେ ଅନ୍ତରୀଣ ବଜେଟକୁ ଭୋଟ ଅନ୍ ଆକାଉଣ୍ଟ ବୋଲି କୁହାଯାଇଥାଏ। ଅଧିକାଂଶ ସମୟରେ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଏହି ବଜେଟ୍ ଆଗତ କରାଯାଇଥାଏ। ତେବେ ଗୁରୁବାର ନିଜ ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ମୋଦି ସରକାରଙ୍କର ଅନେକ ଜନହିତକର ଯୋଜନା ବିଷୟରେ ବିସ୍ତୃତ ବିବରଣୀ ଦେଇଛନ୍ତି। ଏହି ଅବସରରେ ଅର୍ଥମନ୍ତ୍ରୀ କିଛି ବଡ଼ ଘୋଷଣା କରିଛନ୍ତି। ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଓ ସହାୟିକାଙ୍କୁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଦେଶର 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ବର୍ତ୍ତମାନ ସୁଦ୍ଧା 1 କୋଟି ମହିଳା ଲକ୍ଷପତି ଦିଦି ହୋଇଛନ୍ତି। ଦେଶର 40,000 ସାଧାରଣ ରେଳ ବଗିକୁ ବନ୍ଦେ ଭାରତ କୋଚରେ ପରିବର୍ତ୍ତନ କରାଯିବ। ଯାତ୍ରୀଙ୍କୁ ସୁରକ୍ଷା, ସୁବିଧା ଓ ଆରାମ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାର କାର୍ଯ୍ୟକାରିତାକୁ ପ୍ରୋତ୍ସାହନ ଦିଆଯିବ। ଗର୍ଭାଶୟ କର୍କଟକୁ ରୋକିବା ପାଇଁ 9ରୁ 14 ବର୍ଷ ବୟସର ବାଳିକାମାନଙ୍କୁ ମାଗଣା ଗର୍ଭାଶୟ କର୍କଟ ଟୀକା ପ୍ରଦାନ କରାଯିବ। ଚଳିତ ଅନ୍ତରୀଣ ବଜେଟରେ ଇନକମ୍ ଟ୍ୟାକ୍ସରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ ଯେଉଁମାନଙ୍କ ଘରେ ସୋଲାର ସିଷ୍ଟମ ଲାଗିଛି, ସେମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ପ୍ରଦାନ କରାଯିବ। ଗରିବ ଲୋକଙ୍କୁ ଘର କିଣିବା ଓ ଘର ତିଆରି କରିବା ପାଇଁ କେନ୍ଦ୍ର ସରକାର ଆର୍ଥିକ ଆର୍ଥିକ ସହାୟତା ଯୋଗାଇ ଦେବେ। ଷ୍ଟାର୍ଟଅପ୍ ପାଇଁ ଟ୍ୟାକ୍ସ ଛାଡ଼ ଏକ ବର୍ଷ ପାଇଁ ବୃଦ୍ଧି କରାଗଲା। ତିନିଟି ନୂଆ ରେଳ କରିଡର ନିର୍ମାଣ କରାଯିବ। ଭିତ୍ତିଭୂମି କ୍ଷେତ୍ରରେ 11 ପ୍ରତିଶତରୁ ଅଧିକ ଖର୍ଚ୍ଚ କରାଯିବ। ପ୍ରତିରକ୍ଷା ଖର୍ଚ୍ଚ 11.1% ବୃଦ୍ଧି। ଏହା ମୋଟ ଘରୋଇ ଉତ୍ପାଦ 3.4% ହେବ। ବ୍ଲୁ ଇକୋନୋମି 2.0 ଅଧୀନରେ ନୂଆ ଯୋଜନା ଆରମ୍ଭ କରାଯିବ। ମଧ୍ୟବର୍ଗଙ୍କ ପାଇଁ ସରକାର ଆଗାମୀ 5 ବର୍ଷ ମଧ୍ୟରେ 2 କୋଟି ଘର ନିର୍ମାଣ କରିବେ। ଫସଲରେ ନାନା ଡ୍ୟାପର ବ୍ୟବହାର କରାଯିବ। 1361ଟି ମଣ୍ଡିକୁ ଡନେମ୍ ସହ ସଂଯୋଗ କରାଯିବ। ପିଏମ୍ ମୋଦିଙ୍କ ଜୟ ଅନୁସନ୍ଧାନ ନାରାକୁ ସାକାର କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। କୃଷକଙ୍କ ଆୟ ବୃଦ୍ଧି ପାଇଁ ପ୍ରୟାସ କରାଯିବ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ପରିବର୍ତ୍ତନ କ୍ଷେତ୍ରରେ ସୁଧାର ଆଣିବାରେ ସହାୟକ ହେଉଛି। ଆଗାମୀ 5 ବର୍ଷ ଦେଶର ଅଦ୍ଭୁତପୂର୍ବ ବିକାଶର ସମୟ ହେବ। ବିକଶିତ ଭାରତର ମାର୍ଗ ପ୍ରସ୍ତର ହେବ। ଯାହା ସୁଧାର ହୋଇଛି ଆଗାମୀ 5 ବର୍ଷରେ, ତାହା ମାଧ୍ୟମରେ ଅଦ୍ଭୁତ ବିକାଶ ହେବ। ଜିଡିପିକୁ ଅଧିକ ବ୍ୟାପକ କରିବା ପାଇଁ ବିକାଶ ଓ ପ୍ରଦର୍ଶନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ମାଗଣା ରାସନ ସ୍କିମ୍ 80 କୋଟି ଲୋକଙ୍କ ଖାଦ୍ୟ ଚିନ୍ତା ଦୂର କରୁଛି। ପିଏମ୍ ମୁଦ୍ରା ଯୋଜନା ଅଧୀନରେ 22.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରାଯାଇଛି। ପିଏମ୍ ମୁଦ୍ରା ଯୋଜନାରେ ମହିଳା ଉଦ୍ୟୋଗୀଙ୍କୁ 30 କୋଟି ଋଣ ପ୍ରଦାନ କରାଯାଇଛି। ଦେଶର 1.4 କୋଟି ଯୁବକଙ୍କୁ କୌଶଳ ଭାରତ ବିକାଶର ଫାଇଦା ମିଳିଛି। 2014 ପିଏମ୍ ମୋଦି କ୍ଷମତାକୁ ଆସିବା ପରେ ଭାରତ ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରୁଥିଲା। ମାତ୍ର ସରକାରଙ୍କ ସଠିକ ପଦକ୍ଷେପ ଫଳରେ ଦେଶ ସେହି ସମସ୍ୟାରୁ ମୁକୁଳି ପାରିଥିଲା। 10 ବର୍ଷ ମଧ୍ୟରେ 25 କୋଟି ଲୋକ ଗରିବରୁ ମୁକ୍ତି ହୋଇଛନ୍ତି। ସାମାଜିକ ନ୍ୟାୟ କେନ୍ଦ୍ର ସରକାରଙ୍କ ମଡେଲ ହୋଇଥିବା ବେଳେ ଗରିବ, ମହିଳା, ଯୁବକ, ଅନ୍ନଦାତାଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ବୁଧବାର ଛତିଶଗଡ଼ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ମହତାରୀ ବନ୍ଦନ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟରେ ବିବାହିତ ମହିଳାଙ୍କୁ ମାସକୁ 1000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ବିଧାନସଭା ନିର୍ବାଚନ ସମୟରେ ଭାଜପା ନିଜ ଘୋଷଣାପତ୍ରରେ ମହତାରୀ ବନ୍ଦନ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ବୁଧବାର କ୍ୟାବିନେଟ୍ ବୈଠକରେ ଅନୁମୋଦନ ହୋଇଛି। ଏହା ସହିତ ସରକାର ତେନ୍ଦୁପତ୍ର ସଂଗ୍ରହକାରୀଙ୍କୁ ଦିଆଯାଇଥିବା ଦରମା 4000ରୁ 5500 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସନ୍ତାକାଲି ସମ୍ବଲପୁର ଆସିଛନ୍ତି ପ୍ରଧାନମନ୍ତ୍ରୀ, ସ୍ଥାୟୀ କ୍ୟାମ୍ପସର କରିବେ ଉଦ୍ଘାଟନ। ଆସନ୍ତାକାଲି ସମ୍ବଲପୁର ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ଦୁଇଟି କାର୍ଯ୍ୟକ୍ରମ ରହିଛି। ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବା ସହ ସହରର ରେମଣ୍ଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏନେଇ ସମସ୍ତ ପ୍ରସ୍ତୁତି ପ୍ରାୟ ସରିଯାଇଥିବା କହିଛନ୍ତି ଆଇଆଇଏମ୍ ନିର୍ଦ୍ଦେଶକ। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଡାକ୍ତର, ଇଞ୍ଜିନିୟରଙ୍କୁ ନିମନ୍ତ୍ରଣ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ବଦଳିବ ସ୍ନାତକ ପାଠ୍ୟକ୍ରମ। 2024-25 ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ପାଠ୍ୟ ଖସଡ଼ା। ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକରେ ପାଠ୍ୟକ୍ରମ ବଦଳିବ। 2024-25 ଶିକ୍ଷାବର୍ଷରୁ ନୂଆ ପାଠ୍ୟ ଖସଡ଼ା ଲାଗୁ କରାଯିବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ସ୍ୱତନ୍ତ୍ର ପାଠ୍ୟ ଖସଡ଼ା ପ୍ରସ୍ତୁତ ଚାଲିଛି। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ସାରା ରାଜ୍ୟରେ ଲାଗୁ କରାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ, ନିଯୁକ୍ତିକୁ ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତୀୟ ନୌସେନାକୁ ଧନ୍ୟବାଦ ଜଣାଇଲେ ପାକିସ୍ତାନୀ ଓ ଇରାନୀୟ କ୍ରୁ, ଆସିଲା ଉଦ୍ଧାର ବେଳର ଭିଡିଓ। ସୋମାଲିଆ ଜଳଦସ୍ୟୁଙ୍କ ଠାରୁ ରକ୍ଷା କରିଥିବାରୁ ପାକିସ୍ତାନୀ ଓ ଇରାନୀୟ ଜାହାଜ କର୍ମଚାରୀମାନେ ଭାରତୀୟ ନୌସେନାକୁ ଧନ୍ୟବାଦ ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ସେୟାର କରାଯାଇଥିବା ଏକ ଭିଡିଓ ପାକିସ୍ତାନୀ ଏବଂ ଇରାନୀୟ କ୍ରୁ ସଦସ୍ୟ କହିଛନ୍ତି ଯେ ଆମକୁ ସୋମାଲିଆ ଜଳଦସ୍ୟୁମାନେ କାବୁ କରିଥିଲେ। ଠିକ୍ ସେତିକିବେଳେ ଭାରତୀୟ ନୌସେନା ସେଠାରେ ପହଞ୍ଚିଥିଲା। ସେମାନଙ୍କୁ ଦେଖି ସୋମାଲିଆ ଜଳଦସ୍ୟୁମାନେ ଭୟଭୀତ ହୋଇ ନିଜ ଅସ୍ତ୍ରଶସ୍ତ୍ର ଫିଙ୍ଗି ଦେଇଥିଲେ। ଆମ ଜୀବନ ରକ୍ଷା କରିଥିବାରୁ ଭାରତୀୟ ନୌସେନାକୁ ଧନ୍ୟବାଦ। ଇତିମଧ୍ୟରେ ଭାରତୀୟ ନୌସେନାର ମୁଖପାତ୍ର କହିଛନ୍ତି ଯେ ଭାରତୀୟ ନୌସେନା ଭାରତ ମହାସାଗର ଅଞ୍ଚଳରେ ସାମୁଦ୍ରିକ ସୁରକ୍ଷା ପାଇଁ ପ୍ରତିବଦ୍ଧ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବନ୍ଦେ ଭାରତରେ ବଦଳିବ 40,000 ସାଧାରଣ ରେଳ ବଗି, ତିନି ଆର୍ଥିକ ରେଳ କରିଡର ଘୋଷଣା। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟରେ ରେଳବାଇକୁ ମିଳିଛି ବଡ଼ ଉପହାର। ଦେଶରେ ଆରମ୍ଭ ହେବ ତିନି ଆର୍ଥିକ ରେଳ କରିଡର। ରେଳ ଓ ସମୁଦ୍ର ମାର୍ଗକୁ ଯୋଡ଼ିବା ପାଇଁ ଧ୍ୟାନ ଦିଆଯାଇଛି। ବନ୍ଦେ ଭାରତ ପାଇଁ 40,000 ବଗି ନିର୍ମାଣ ହୋଇଛି। ଏହା ସହ ଦେଶରେ ବୃଦ୍ଧି ପାଇଛି ବିମାନ ବନ୍ଦର ସଂଖ୍ୟା। ଦେଶରେ ଭିତ୍ତିଭୂମିରେ 11,11,111 କୋଟି ଟଙ୍କା ଖର୍ଚ୍ଚ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶିକ୍ଷାର ଉତ୍ସବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହୋଇଛି ଶିକ୍ଷାର ଉତ୍ସବ। ଶିକ୍ଷାକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବା ସହ ଶିକ୍ଷା ବ୍ୟବସ୍ଥାରେ ନୂଆ ବିପ୍ଳବ ଆଣିବା ପାଇଁ 5T ଉପକ୍ରମରେ ଆରମ୍ଭ ହୋଇଛି ଅଭିନବ ପ୍ରୟାସ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 16ଟି ଭାଗରେ ସମୁଦାୟ 138 କୋଟି ଟଙ୍କାର 7519 କୋଟି ପୁରସ୍କାର ପ୍ରଦାନ କରିଛନ୍ତି। ବ୍ୟକ୍ତିଗତ ଓ ଆନୁଷ୍ଠାନିକ ଉଭୟ ଦୁଇ ବର୍ଗରେ ପୁରସ୍କାର ଦିଆଯାଇଛି। ମାଟ୍ରିକ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ 2027 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମିଳିଛି। ଏଥିସହ ଶ୍ରେଷ୍ଠ ଜିଲ୍ଲା ଭାବେ ବାଲେଶ୍ୱର, କେନ୍ଦୁଝର, ଜଗତସିଂହପୁର ଓ ଝାରସୁଗୁଡ଼ା ପୁରସ୍କୃତ ହୋଇଛନ୍ତି। ବିଦ୍ୟାଳୟ ଶିକ୍ଷାର ସାମଗ୍ରିକ ବିକାଶ, ପିଲାଙ୍କ ବୌଦ୍ଧିକ ବିକାଶ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ।
ନେବା। ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ଲକ୍ଷ୍ମୀ ବସ୍ ସେବା। ଗ୍ରାମାଞ୍ଚଳରେ ଆହୁରି ସୁଦୃଢ଼ ହେଉଛି ଗମନାଗମନ ବ୍ୟବସ୍ଥା। ଲୋକଙ୍କ ସୁବିଧାକୁ ପ୍ରାଥମିକତା ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମୀ ବସ୍ ଆମ ଜୀବନକୁ ସହଜ କରିଛି, ଗାଁର ଅର୍ଥନୀତିକୁ ମଜବୁତ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ଦେବଗଡ଼ର 69 ପଞ୍ଚାୟତରେ 17ଟି ବସ୍, ଅନୁଗୁଳର 176ଟି ପଞ୍ଚାୟତରେ 29ଟି ବସ୍ ଏବଂ ଢେଙ୍କାନାଳର 195ଟି ପଞ୍ଚାୟତରେ 55ଟି ବସ୍ ଚାଲିବ। ଏହିଭଳି ତିନିଟି ଜିଲ୍ଲାର 440ଟି ପଞ୍ଚାୟତରେ 101ଟି ବସ୍ ଚଳାଚଳ ଦ୍ୱାରା 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ଭୂମିକମ୍ପରେ ଦୋହଲିଲା ଗୁଜୁରାଟ। ଗୁରୁବାର ସକାଳୁ ସକାଳୁ ଭୂମିକମ୍ପରେ ଥରିଲା ଗୁଜୁରାଟ। ରିକ୍ଟର ସ୍କେଲ ଭୂକମ୍ପର ତୀବ୍ରତା 4.1। ସକାଳୁ ଭୂକମ୍ପ ସୃଷ୍ଟି ହେବା ପରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ଗୁଜୁରାଟର କଚ୍ଛ ଅଞ୍ଚଳରେ ଭୂକମ୍ପ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଭୂକମ୍ପ ପ୍ରାୟ 15 କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିବା ମଧ୍ୟ ରେକର୍ଡ କରାଯାଇଛି। ଭୂକମ୍ପ ପ୍ରଭାବରେ ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ଭୂକମ୍ପରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅର୍ଥମନ୍ତ୍ରୀଙ୍କୁ ମିଠା ଖୁଆଇ ସଂସଦ ପଠାଇଲେ ରାଷ୍ଟ୍ରପତି। ସାମ୍ନାକୁ ଆସିଲା ଶ୍ରଦ୍ଧା ଓ ସମ୍ମାନ ଭରା ମୁହୂର୍ତ୍ତପୂର୍ଣ୍ଣ ଫଟୋ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ସଂସଦରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି। ସଂସଦ ପହଞ୍ଚିବା ପୂର୍ବରୁ ନିର୍ମଳା ସୀତାରମଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ଅର୍ଥମନ୍ତ୍ରୀଙ୍କୁ ମିଠା ଖୁଆଇ ସଂସଦ ପଠାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରଦ୍ଧା ଏବଂ ସମ୍ମାନରେ ପରିପୂର୍ଣ୍ଣ ଏହି ମୁହୂର୍ତ୍ତର ଫଟୋଗୁଡ଼ିକ ସାମ୍ନାକୁ ଆସିଛି। ଏହି ଅବସରରେ ସେ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିବା ନଜର ଆସିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରେଳ ବଜେଟରେ ଓଡ଼ିଶାକୁ 10,536 କୋଟି ଅନୁଦାନ। ଗୁରୁବାର ଲୋକସଭାରେ ଅନ୍ତରୀଣ ବଜେଟ୍ ଆଗତ ହୋଇଥିବା ବେଳେ ଓଡ଼ିଶାକୁ 10,536 କୋଟି ଟଙ୍କା ଅନୁଦାନ ମିଳିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ବିଗତ 3 ବର୍ଷ ହେବ ଓଡ଼ିଶାକୁ ହାରାହାରି 10,000 କୋଟି ଟଙ୍କାର ଅନୁଦାନ ମିଳିଛି। ଓଡ଼ିଶାରେ ରେଳ 100% ବିଦ୍ୟୁତକରଣ ହୋଇଥିବା ମଧ୍ୟ ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାମ୍ବାଦିକ ସୁରକ୍ଷା ଓ ପେନସନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ମାଲକାନଗିରି ଜିଲ୍ଲା ସାମ୍ବାଦିକ ସଂଘ ଗୁରୁବାର ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଅବସରରେ ସଂଘର ସଭାପତି ଦେବପ୍ରସାଦ ଦାସ, ଉପସଭାପତି ସତ୍ୟନାରାୟଣ ପଣ୍ଡାଙ୍କ ସହିତ ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ କୀର୍ତ୍ତିନିଆ, ଏ ଈଶ୍ୱର ରାଓ, ପ୍ରସାଦ ନାୟକ, ଅସୀମ ବିଶ୍ୱାସ, କୃଷ୍ଣ ରାଓ, ବିକ୍ରମ ପାଢ଼ୀ ଏବଂ ସନ୍ତୋଷ ନାୟକ ପ୍ରମୁଖ ଜିଲ୍ଲାପାଳ ସଚିନ ପାୱାରଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକମାନଙ୍କର ପେନସନ ଏବଂ ସୁରକ୍ଷା ନିମନ୍ତେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ସାମ୍ବାଦିକମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହି ସ୍ୱାଗତ କରିଥିଲେ। ଏଥିସହ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ମିଡିଆ ବନ୍ଧୁମାନେ ମିଳିମିଶି ସମସ୍ତଙ୍କର ସହଯୋଗରେ ଏ ଜିଲ୍ଲାକୁ ଆଗେଇ ନେବା ବୋଲି ମତ ବ୍ୟକ୍ତ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସର ଘୋଷଣା, ନିର୍ବାଚନ ଟିକେଟ ପାଇଁ କରିବାକୁ ହେବ ଅନଲାଇନ ଆବେଦନ। ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ସବୁ ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କକଷା। ଏହାରି ମଧ୍ୟରେ ନିର୍ବାଚନକୁ ନେଇ ବଡ଼ ଘୋଷଣା କରିଛି କଂଗ୍ରେସ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡାକ୍ତର ଅଜୟ କୁମାର କହିଛନ୍ତି, ନିର୍ବାଚନ ଟିକେଟ ପାଇଁ ଅନଲାଇନରେ କରିବାକୁ ହେବ ଆବେଦନ। ଅନଲାଇନରେ ସବୁ ତଥ୍ୟ ଦେଇ ଆଶାୟୀ ଟିକେଟ ପାଇଁ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଟିକେଟ ଆବେଦନ ପାଇଁ ଇ ଫର୍ମ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ସେ ଆହୁରି କହିଥିଲେ, ଟିକେଟ ଆବେଦନ ପରେ ପ୍ରଦେଶ ସିଲେକ୍ସନ କମିଟି ତର୍ଜମା କରିବା ପରେ ସ୍କ୍ରିନିଂ କମିଟିକୁ ପଠାଯିବ। ସ୍କ୍ରିନିଂ କମିଟିର ଅନୁମୋଦନ ପରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବ। ଏହି ପ୍ରକ୍ରିୟାରେ କଂଗ୍ରେସ ନିଜ ପ୍ରାର୍ଥୀ ଚୟନ କରିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାଷ୍ଟ୍ରପତିଙ୍କ ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନରେ ଉଦ୍ୟାନ ଉତ୍ସବ 1ର ଶୋଭାବୃଦ୍ଧି କରାଯାଇଛି। ଏହା ସହିତ ଆଜିରୁ ଏହା ସାଧାରଣ ଲୋକ ପାଇଁ ଖୋଲାଯିବ। ବୁଲାବୁଲି କରିବାକୁ ଭଲ ପାଉଥିବା ଲୋକେ ଆଜିରୁ ମାର୍ଚ୍ଚ 31 ତାରିଖ ଯାଏଁ ପ୍ରତ୍ୟେକ ସୋମବାରକୁ ଛାଡ଼ି ସପ୍ତାହର 6 ଦିନ ଉଦ୍ୟାନ ଯାଇ ବିଭିନ୍ନ ଫୁଲକୁ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ରାଷ୍ଟ୍ରପତି ଭବନ ପକ୍ଷରୁ ଗୁରୁବାର ଜାରି ଏକ ବୟାନରେ ଏହି ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦାୟିତ୍ୱ ନେବା ପରେ ଉପାନ୍ତ ଅଞ୍ଚଳ ଗସ୍ତ କଲେ ବୌଦ୍ଧ ଜିଲ୍ଲାପାଳ ଜେ ସୋନାଲ। ବୌଦ୍ଧର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେ ସୋନାଲ। ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ଉପାନ୍ତ ଅଞ୍ଚଳକୁ ପ୍ରଥମ ଗସ୍ତ କରିଛନ୍ତି ଜେ ସୋନାଲ। ଲୋକଙ୍କ ସହ ମିଶି ଜିଲ୍ଲାର ବିକାଶ କାର୍ଯ୍ୟକୁ ଆଗକୁ ନେବେ ବୋଲି ନୂତନ ଜିଲ୍ଲାପାଳ କହିଛନ୍ତି। ଗୁରୁବାର ସକାଳେ ଜିଲ୍ଲାପାଳ ହରଭଙ୍ଗା ବ୍ଲକ ଉପାନ୍ତ ଆଦିମ ଆଦିବାସୀ ଅଞ୍ଚଳ ମହାଲିକପଡ଼ା ଗ୍ରାମ ପଞ୍ଚାୟତକୁ ପ୍ରଥମ ଗସ୍ତ କରି ଲୋକଙ୍କ ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳ କୁଟିବାରୀ ଏବଂ ହିଞ୍ଜଳ ଅଞ୍ଚଳ ଗସ୍ତ କରିଥିଲେ। ଏହି ଅବସରରେ ସାତଖଣ୍ଡ ଗ୍ରାମରେ ଥିବା 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ଆବାସକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।